ନମସ୍କାର, ଜୟ Jagannath. ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଚାହୁଁ ଚାହୁଁ ଗୋଟେ ବର୍ଷ ହେଇଗଲା Liza ବାହାଘରକୁ, ଆଉ ଆଜି ହେଉଛି ତା'ର anniversary party. Anniversary ତ 14ରେ ପଳେଇଥିଲା, କିନ୍ତୁ ଟିକେ ଏପଟ ସେପଟ ପାଇଁ 20ରେ ହେଉଛି। ଆଉ ବହୁତ ସାରା ମଜା ହେଇଛି, କିନ୍ତୁ ଦେଢ଼ ଶାଶୁ ନା ମୁଁ, ସେଥିପାଇଁ ଟିକେ ଭଲସେ enjoy କରି ହେଲାନି। ବାକି ବହୁତ ବଢ଼ିଆ ଥିଲା ସବୁ ଜିନିଷ। Makeup ବି ପୁରା soft ଆଉ simple ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ସିଏ ତ ଏମିତିରେ ସୁନ୍ଦରୀଟା, ଆଉ ସୁନ୍ଦର ତ ଦେଖାଯିବ। Makeup ଏବେ ସରିବା ପାଖାପାଖି ହେଲାଣି। ଆଉ ଇଏ ହେଉଛି ଲିଜାର ସବୁଠୁ ସାନ ଦାଦାଙ୍କ ସାନ ଝିଅ ନାନୁ। ତାକୁ ଏସବୁ ଜିନିଷ ଦେଖିବାକୁ ବହୁତ ହି ବଢ଼ିଆ ଲାଗେ।
hello. Statue ହେଇଯାଇଛି।
ଦେଖନ୍ତୁ, ପୁରା statue. ଇଏ ହେଉଛି ରାଣୀ। ବଢ଼ିଆ ଲାଗୁଛି, simple I makeup ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି Liza ଶାଶୁଘର ଛାତ ଉପରୁ ଦେଖିଲେ ଚାରିପଟର view, ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ଏଇଟା ହେଉଛି ମ୍ୟାଡ଼ାମଙ୍କର final look. ମୁଁ ମୋର best ଦେଇଛି, ମୋତେ ତ ବହୁତ ଭଲ ଲାଗୁଥିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଥିଲା କମେଣ୍ଟସରେ ଜଣେଇବେ। ସନ୍ଧ୍ୟା ହେଇ ହେଇ ଆସିଲାଣି, ଆଉ madam ଆଉ ସାର୍ଙ୍କର ଚାଲିଛି photoshoot. ବେଶୀ time ରହିହେବନି, କାହିଁକିନା ମୁଁ ଶାଳୀ ତ ନୁହଁ। ଆଉ ଏଇ ଯୋଡ଼ି ଏମିତି ସବୁବେଳେ ଖୁସିରେ ରୁହନ୍ତୁ ଆଉ ବଢ଼ିଆ ସେ ରୁହନ୍ତୁ। ଆଉ anniversary ପାଇଁ କିଛିଟା preparation ହେଇଛି, ମୁଁ ଦେଖାଉଛି। ତଥାପି ବହୁତ ବଢ଼ିଆ ସଜା ହେଇଥିଲା। ଆଉ ଇଏ ହେଉଛି ଲିଜାର ସବୁ ଛୁଆ ଗୁଡ଼ାକ, cute cute.
ଭାଗ୍ୟରେ ଥବ ନିହାତି କାଳିଆଟେ। ମୋ ପାଇଁ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ like, share and subscribe କରିବାକୁ ଭୁଲନ୍ତୁ ନାହିଁ।